ଜୟ ଜଗନ୍ନାଥ। ମୁଁ ପ୍ରଦୀପ ସାର୍ ମୋ କ୍ୟାରିୟର ଟାଇମକୁ welcome ଜଣାଉଛି। ସବୁଦିନ ଭଳି ପାଠ ସହିତ ଆଜି କିଛି ତୁମମାନଙ୍କର ଯେଉଁ ଆବଶ୍ୟକତା ପଡ଼େ ବେଳେବେଳେ, ସାର୍ କିଛି ସକ୍ସେସ୍ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆମମାନଙ୍କ ସହିତ। ସେଇଭଳି ମୁଁ ଆଜି ଅଲରେଡ଼ି ତ ଥମ୍ବନେଲରୁ ତୁମମାନେ ଜାଣିସାରିବଣି, ଦେବାଶିଷ, ଯିଏକି ଆମର ଏବେ recently UCO Bank LBO, also SBI clerk clear କରିସାରିଛନ୍ତି। ଅଲରେଡ଼ି 1 ତାରିଖ ତାଙ୍କର ଜଏନିଂ ଅଛି। ତେଣୁକରି ତାଙ୍କ ପାଖରୁ ଆମେ ଜାଣିବା ଯେ ଆକ୍ଚୁଆଲି ଏ ଲାଇନ୍, ଆମେ ବ୍ୟାଙ୍କିଂ ଲାଇନ୍ ଆମ ପାଇଁ ସୁଇଟେବୁଲ୍ ବା ବ୍ୟାଙ୍କିଂ ଲାଇନ୍ ଆମମାନଙ୍କ ପାଇଁ କେତେ ଦୂର ଇଜି ରହିବ କି ଡିଫିକଲ୍ଟ ରହିବ, ଷ୍ଟ୍ରାଟେଜି କ'ଣ ରହିବ ଆଉ କେଉଁ କେଉଁ ଷ୍ଟେପ୍ ଦେଇକି ଆମମାନଙ୍କୁ ଏ ସକ୍ସେସକୁ ଆଚିଭ୍ କରିବା ପାଇଁ ପଡ଼ିବ, ଏସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ବା ଡିଟେଲଲି ଆମେ ଦେବାଶିଷ ପାଖରୁ କିଛି ଜାଣିବା। ପ୍ରଥମେ ତ ମୁଁ ତାଙ୍କୁ ମୋ ତରଫରୁ welcome କରିବି। ଦେବାଶିଷ, କଂଗ୍ରାଚୁଲେସନ ଦେବାଶିଷ।
Thank you, sir.
ଆମ ତରଫରୁ ଗୋଟେ ଛୋଟ ସ୍ମଲ୍ ଗିଫ୍ଟ, ଅଲସୋ ଗିଫ୍ଟ ଗୋଟେ ରହିଛି।
Thank you, sir.
ସାର୍ଙ୍କ ତରଫରୁ ଛୋଟ ଗିଫ୍ଟ। ଏଗେନ୍ ଦେବାଶିଷକୁ କଂଗ୍ରାଚୁଲେସନ ଜଣାଉଛି। କିଛି ମୂଲ୍ୟବାନ ସମୟ, କାହିଁକି ନା 1 ତାରିଖ ଜଏନିଂ ଅଛି, ତା ଭିତରେ ମୂଲ୍ୟବାନ ସମୟ ଯଦି ପିଲାମାନଙ୍କ ପାଇଁ କିଛି ପ୍ରୋଭାଇଡ କରିବା ପାଇଁ, ମୁଁ ଭାବୁଛି ଦେବାଶିଷର ଷ୍ଟ୍ରଗଲ ଲାଇଫ ଆପଣମାନେ ସମସ୍ତଙ୍କୁ କିଛି ନା କିଛି ମୋଟିଭେଟ୍ କରିବ ଆଉ ଜର୍ଣ୍ଣିକୁ ସ୍ମୁଥ କରିବ। ଓକେ, ଦେବାଶିଷଙ୍କ ପାଖରୁ ଜାଣିବା।
Thank you, sir. ବହୁତ ବହୁତ ଧନ୍ୟବାଦ ଏତେ କଥା ମୋ ବିଷୟରେ କହିବା ପାଇଁ। ମୁଁ ରିସେଣ୍ଟଲି ଆପଣ ଥମ୍ବନେଲ ତ ସାର୍ ଲଗେଇଛନ୍ତି କି ମୁଁ ଏଥର ୟୁକୋ ବ୍ୟାଙ୍କ ଆଉ SBI clerk ପାଇଛି। ସାର୍ଙ୍କୁ ମୁଁ ଦେଖା ହେଇଥିଲି 2020ରେ। ମୁଁ ବିକମ୍ କରିଛି ତା ରେଭେନ୍ସାରୁ, ତାପରେ ମୁଁ ଏମକମ୍ କଲି। ଏମକମ୍ ସରିଲା ପରେ ମୁଁ ଭାବିଲି କି କୋଉ ଲାଇନରେ ଯିବା କଥା। ଏମକମ୍ ସରିଲା ପରେ ମୁଁ ଭାବିଲି କି କୋଉ ଲାଇନରେ ଯିବା କଥା। ତ ମୋ ବାପା ବ୍ୟାଙ୍କରେ କାମ କରୁଥିଲେ, ତ ମୁଁ ଭାବିଲି କି କାହିଁକି ନା ବ୍ୟାଙ୍କିଂ ଏକ୍ଜାମ ଟ୍ରାଏ କରିବା। ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ ଥିଲା କି କାହିଁକି ବ୍ୟାଙ୍କିଂ ମୁଁ କରିବାକୁ ଚାହୁଁଥିଲି, କାହିଁକିନା ମୋ ପାଖରେ ସେତେବେଳେ ବହୁତ ସାରା ଅପସନ୍ ଥିଲା। ସେତେବେଳେ ଅପସନ୍ ଇଏ ହିଁ ଥିଲା କି ମୁଁ ପ୍ରାଇଭେଟରେ ଜଏନ୍ କରେ, ମୁଁ ଫାଇନାନ୍ସ ଲାଇନରେ କିଛି, ନହେଲେ କମ୍ପିଟେଟିଭ ଏକ୍ଜାମରେ କ୍ରାକ୍ କରିକି କିଛି ଗୋଟେ ରେସ୍ପେକ୍ଟେବୁଲ ଗଭର୍ଣ୍ଣମେଣ୍ଟ ଜବ୍ସରେ ମୁଁ ନିଜକୁ ଦେଖିବାକୁ ଚାହୁଁଥିଲି। ବ୍ୟାଙ୍କିଂ ଏଥିପାଇଁ ମୁଁ ଚାହୁଁଥିଲି କାହିଁକି ନା ସେତେବେଳେ ଦିଟା ଥିଲା ଯୋଉମାନେ ରିକ୍ରୁଟମେଣ୍ଟ ବହୁତ ଦଉଥିଲେ, ସେଟା ଥିଲା SSC ଆଉ ବ୍ୟାଙ୍କିଂ। ଏ ଦିଟା ଭିତରେ ମୁଁ ଯେତେବେଳେ ଚୁଜ୍ କଲି, ମୁଁ ବ୍ୟାଙ୍କିଂ ଏଥିପାଇଁ ନେଲି କାହିଁକିନା ତାର ରେଗୁଲାର ରିକ୍ରୁଟମେଣ୍ଟ ବାହାରୁଥିଲା ସବୁ ବର୍ଷ, ତାର କ୍ୟାଲେଣ୍ଡର ଅଛି, ରେଗୁଲାର ରିକ୍ରୁଟମେଣ୍ଟ, ତାଙ୍କର ରେଜଲ୍ଟ ବାହାରେ, ଜଲ୍ଦି ସେମାନେ ତାଙ୍କର ଜଏନିଂ ଦିଅନ୍ତି। ତ ମତେ ଲାଗିଲା କି ଯଦି ଏଇଥିରେ ମୁଁ ଟାଇମ ଦେବି, ତାହେଲେ ଜଲ୍ଦି ମୁଁ ଚାକିରିଟା ପାଇପାରିବି ଆଜ କମ୍ପେୟାର ଟୁ ଆଉ କିଛି SSC ହଉ କି ଆଉ କିଛି ଜବ୍ ପ୍ରୋଫାଇଲ। ତ ସେ ପାଇଁ ଏ ଲାଇନରେ ମୁଁ ଆସିଲି। ଆସିଲା ବେଳକୁ କିନ୍ତୁ ଗୋଟିଏ ଜିନିଷ ଥିଲା କି ମୋର ପାଖରେ ଗାଇଡାନ୍ସ କିଛି ନଥିଲା। ମୁଁ ଏକଲା ଭାବିଲି କି ପଢିଦେବି। ଅନଲାଇନରେ ପଢିବାକୁ ଚେଷ୍ଟା କଲି, ଅନଲାଇନରେ ଡିଫରେଣ୍ଟ ସୋର୍ସେସରୁ ପଢିବାକୁ ଚେଷ୍ଟା କଲି, କିନ୍ତୁ ସେଟା ହେଲାନି। କାହିଁକିନା ଯେତେବେଳେ ମୁଁ ଏକ୍ଜାମରେ ଯାଇକି ବସିଲି, ମୁଁ ନିଜକୁ ଭାବିଲି କି କିଛି ଜାଣିନି। ହେଲାନି ଆକ୍ଚୁଆଲି ସେଇଠି ଏକ୍ଜାମ ହଲରେ ମୁଁ ସେତିକି ରେଜଲ୍ଟ ଆସିଲାନି। ତ ସେତେବେଳେ ମୁଁ ପ୍ରଦୀପ ସାର୍ଙ୍କୁ ଯାଇକି ଭେଟିଥିଲି 2020 ପରେ, 20 ମସିହା ଡିସେମ୍ବର ଆଡେ ଭେଟିଥିଲି କି ସାର୍, ମତେ ଟିକେ ଗାଇଡ କରନ୍ତୁ, କେମିତି ବ୍ୟାଙ୍କିଂ ଲାଇନରେ ମୁଁ ଜବ୍ ପାଇପାରିବି। ସାର୍ ସେତେବେଳେ କ୍ୱାଣ୍ଟ ପଢଉଥିଲେ ଆଉ ମୋ କ୍ୱାଣ୍ଟ ନୋ ଡାଉଟ ମୁଁ ଜାଣି ମାନେ ହଉଥିଲା, କିନ୍ତୁ ମୋ ସ୍ପିଡ ବହୁତ କମ ଥିଲା। ମୁଁ ସବୁ ଜିନିଷ ମେଥଡରେ କରିବାକୁ ଚେଷ୍ଟା, କିନ୍ତୁ ମୋ ସ୍ପିଡ ନଥିଲା। ତ ସେଇପାଇଁ ମୁଁ ସାର୍ଙ୍କ ପାଖକୁ ଭେଟ ହବାକୁ ଯାଇଥିଲି। ତ ସେଇଠୁ ମତେ ସିଏ ଗାଇଡ କରିବା ଷ୍ଟାର୍ଟ କରିଥିଲେ। ସେଇଠୁ ମୋର ବ୍ୟାଙ୍କିଂ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ତାପରେ ଧୀରେ ଧୀରେ ସାର୍ ମତେ ସବୁବେଳେ ପ୍ରିପାରେସନ ଷ୍ଟେଜେସ୍ ଥିଲା ତିନିଟା ଷ୍ଟେଜେସରେ। ମୁଁ ଯଦି ଆପଣମାନଙ୍କୁ କହିବି କିଛି, ତ ତିନିଟା ଷ୍ଟେଜେସରେ ପ୍ରିପାରେସନ ହୁଏ। ବିଗିନର୍ସ ପାଇଁ, ତାପରେ ଆପଣ ଧୀରେ ଧୀରେ ଇମ୍ପ୍ରୁଭ କଲେ ଆପଣ ଇଣ୍ଟରମିଡିଏଟକୁ ଯିବେ, ତାପରେ ଫାଇନାଲ ପ୍ରିପାରେସନ ଲାଇନରେ ଆପଣ ଜାଣିପାରିବେ। ଯେତେବେଳେ ଆପଣଙ୍କୁ ନିଜକୁ ଫିଲ୍ ହବ ନା କି ହଁ, ଏବେ ଏତେ ବାଟ ଆସିସାରିଲିନି, ହେଇଯିବ, ଭିତରୁ ଗୋଟେ କନଫିଡେନ୍ସ ଆସିବ କି ହଁ, ଆଉ ଟିକେ ଲାଗିଲେ ହେଇଯିବ, ତା ମାନେ ଆପଣ ଜାଣିବେ କି ଆପଣ ଠିକ ଲାଇନରେ ଅଛନ୍ତି। ଯେତେବେଳେ ଫାର୍ଷ୍ଟ ଟାଇମ ମୁଁ ପ୍ରିଲିମ୍ସର ଏକ୍ଜାମ ଦେଇଥିଲି, ମୋର ମନେ ଅଛି, ମୋର SBI ପିଓରେ ଥିଲା କି ହଁ, SBI ପିଓରେ, ଓକେ, SBI PO ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ପ୍ରିଲିମ୍ସ ଦେଇଥିଲି, ତ ସେତେବେଳେ ମୋର ଇଏ ଥିଲା କି ପ୍ରିଲିମ୍ସ ଏକ୍ଜାମରେ ମୁଁ 40 ମାର୍କସ ରଖିଥିଲି, କାହିଁକିନା ଟାଇମରର ବେସ୍ଡ କୋଶ୍ଚିନ୍ ଥିଲା। ତ ଟାଇମ କେତେବେଳେ ସରିଗଲା ମତେ ଜଣା ପଡ଼ିଲାନି। ନୋ ଡାଉଟ ଆମକୁ କୋଶ୍ଚିନ୍ ଆସେ, କିନ୍ତୁ ଆମେ ଟାଇମରେ ସଲ୍ଭ କରିବା ଆସିନଥିଲା ସେତେବେଳେ ମୁଁ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କଲି। ସେ ଜିନିଷ ସାର୍ଙ୍କୁ ଦେଖିଲା ପରେ ମୁଁ ଜାଣିଲି, ସାର୍ ମତେ ଗାଇଡ କଲେ କି କେମିତି ଟାଇମର ସାଙ୍ଗରେ ତମେ ଆକ୍ୱେଣ୍ଟେଡ ହବ, ଟାଇମର ସାଙ୍ଗରେ ତମ ପ୍ରେସରଟା ଯେତେବେଳେ ବିଲ୍ଡ ଅପ୍ ହବ, ତାକୁ କେମିତି କଣ୍ଟ୍ରୋଲ କରିକି ତମେ କୋଶ୍ଚିନ୍ ସଲ୍ଭ କରିପାରିବ। ସୋ ଷ୍ଟାର୍ଟିଂରେ ମୁଁ ପ୍ରି ମକ୍ସ ଦବା ଷ୍ଟାର୍ଟ କଲି। ସାର୍ ସବୁବେଳେ କୁହନ୍ତି କି ମକ୍ ଦିଅ, ମକ୍କୁ ଆନାଲିସିସ୍ କର। ମୁଁ ତାଙ୍କ କଥା ଅନୁସାରେ ମକ୍ ଦବା ଷ୍ଟାର୍ଟ କଲି, ଆନାଲିସିସ୍ କଲି, ଟାଇମର ସାଙ୍ଗରେ ମକ୍ ଦବାକୁ ଷ୍ଟାର୍ଟ କଲି କି ମୁଁ 20 ମିନିଟରେ କେତେଟା କ୍ୱାଣ୍ଟ କୋଶ୍ଚିନ୍ କରିପାରୁଛି, 20 ମିନିଟରେ ଇଂଲିଶ କେତେଟା କରିପାରୁଛି, 20 ମିନିଟରେ ରିଜନିଂ କେତେଟା କରିପାରୁଛି। ତ ସେଇ ଅନୁସାରେ ଧୀରେ ଧୀରେ ଷ୍ଟାର୍ଟ କରିକି ଗୋଟେ ଟାଇମରେ ଏମିତି ଆସିଲା, mock analysis, mock analysis, mock analysis ଚାଲିଥିଲା। ଆଉ ଧୀରେ ଧୀରେ ଆପଣଙ୍କୁ ଜଣା ବି ପଡିବନି, କିନ୍ତୁ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଯାଉଥିବ। ଆପଣ ବାସ୍ 40 ରଖୁଥିବେ, ତାପରେ 60 ରଖିବେ, ତାପରେ 70 ରଖିବେ। ଧୀରେ ଧୀରେ ସେଇ ସ୍କୋରଟା ଇମ୍ପ୍ରୁଭ ହବା ଷ୍ଟାର୍ଟ ହବ। ଷ୍ଟାର୍ଟିଂରୁ କିଏ ବି 100ରୁ 80, 90 ଷ୍ଟାର୍ଟିଂରୁ ରଖିଦବନି। ସେଟା ଗୋଟେ ଜର୍ଣ୍ଣି ଥାଏ। ଆପଣ ଧୀରେ ଧୀରେ ନିଜକୁ ଜାଣିବେ କି ମୁଁ ଯେତେବେଳେ ଭୁଲ ହବ ଆପଣଙ୍କ ମକରେ, ତ ଆପଣ ନିଜେ ନିଜେ ଜାଣିବେ କି ଆରେ, ମୋର ଏଇ ଜାଗାରେ ଭୁଲ ହଉଛି, ମତେ ଏଇଠି ନିଜକୁ ଇମ୍ପ୍ରୁଭ କରିବାର ଅଛି। ତ ନେକ୍ସଟ ମକରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବେ କି ଏଇ ଭୁଲଟା ଏଇ ମକରେ କରିଥିଲି, ଏଇ ମକରେ ମୁଁ କରିବିନି। ସେଇଟା ଆପଣ କେମିତି ଜାଣିବେ? ଯେତେବେଳେ ଆପଣ ଆନାଲିସିସ୍ କରିବେ କି ଆନାଲିସିସ୍ କରି ଆଉ କାହାକୁ ଦେଖେଇବେ। ଯେମିତି ସାର୍ଙ୍କୁ ମୁଁ କହୁଥିଲି କି ସାର୍, ଏଇ ଜାଗାରେ ହଉନି, ଏଇଠି ବେଶୀ ଟାଇମ ଲାଗୁଛି, ଏଇ କୋଶ୍ଚିନ୍ ଜାଗାରେ ମୁଁ ଫସୁଛି। ତ ସାର୍ ତାପରେ ସେଇଠି କହୁଥିଲେ କି ଦେଖ, ଏଇ ମେଥଡ କରୁଛୁ ଠିକ ଅଛି, କିନ୍ତୁ ଏଇଟା ଲମ୍ବା ମେଥଡଟା। ଏଇଟା ଯଦି ତୁ ଆଉ ଗୋଟେ ମେଥଡରେ କରିବୁ, ତାହେଲେ 2 ମିନିଟ, ମାନେ 20 ସେକେଣ୍ଡରେ କି 30 ସେକେଣ୍ଡରେ ଆନ୍ସର ବାହାରିଯିବ, ଯୋଉଟା ତୁ 2 ମିନିଟ କି 3 ମିନିଟ ନଉଛୁ। ଏକ୍ସାମ ପ୍ରିଲିମ୍ସରେ ମୁଁ ଷ୍ଟାର୍ଟ, ଯୋଉମାନେ ବିଗିନିୟର୍ସ ଅଛନ୍ତି, ପ୍ରିଲିମ୍ସ କଥା କହୁଛି, ବିଗିନିୟର୍ସ ପାଇଁ ପ୍ରିଲିମ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ସେଟା ଟାଇମର ବେସ୍ଡ କୋଶ୍ଚିନ୍ ଥାଏ। ତମକୁ ଆସୁଥିବ କୋଶ୍ଚିନ୍ସ, କିନ୍ତୁ ତମକୁ ଟାଇମରେ ସଲ୍ଭ କରିବାର ଅଛି। ତ ସେଇ ଜିନିଷ, ସେଇ ମେଥଡ ଯାକ ଇନକର୍ପୋରେଟ କରିବାକୁ ଚେଷ୍ଟା କର, ଯୋଉଥିରେ ତମର ଟାଇମ ସେଭ୍ ହବ। ଟାଇମ ସେଭ୍ ହେଲେ ତମ ମାର୍କସ ବଢିବ। ତ ସେଇ ଜିନିଷକୁ ନେଇକି ମୁଁ ଆଗକୁ ଇଏ କଲି, ତ ଧୀରେ ଧୀରେ ମୋ ମାର୍କସ ଇମ୍ପ୍ରୁଭ ହେଲା। ଆଉ ଗୋଟେ ଭୁଲ ଯୋଉଟା ଆମେ କରୁ ଇଏରେ କି ପ୍ରିଲିମ୍ସ ହେଲା ପରେ ଆମେ ମେନ୍ସର ପ୍ରିପାରେସନ କରିବୁ ନା। ଯେତେବେଳେ ଆପଣ ଇଣ୍ଟରମିଡିଏଟ ଷ୍ଟେଟକୁ ପହଞ୍ଚିଯିବେ କି ଆପଣଙ୍କୁ ଲାଗିଲାଣି କି ହଁ, ପ୍ରିଲିମ୍ ତ ହଉଛି, କଟ୍ ଅଫ୍ ମାର୍କ ପାଖାପାଖି କି ବେଶୀ ରଖୁଛି ମୁଁ, ତ ସେତେବେଳୁ ଆଗ ଆପଣ ମେନ୍ସର ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ତାକି ଆପଣଙ୍କୁ ଇଜି ହବ କି କେତେବେଳେ ଯଦି ପ୍ରିଲିମ୍ସ ହେଇଗଲା, ତ ଆପଣ ମେନ୍ସ ପାଇଁ ଏତେ ଡର ଲାଗିବନି। କାହିଁକିନା ଯଦି ପ୍ରିଲିମ୍ସ ପାଇଁ ଲାଗିଯିବ, ପ୍ରିଲିମ୍ସ ତ ହେଇଯିବ, କିନ୍ତୁ ମକ୍ସ ମେନ୍ସ ପାଇଁ ସେମାନେ ବହୁତ କମ ଦିନ ଦେଇଥାନ୍ତି, 10 ଦିନ, 15 ଦିନ। ସେତେବେଳେ ଆପଣ ଯଦି କିଛି ପ୍ରିପେୟାର ହେଇନଥିବ, ତାହେଲେ ଆପଣ ଯାଇକି ଖାଲି ଆଟେମ୍ପ୍ଟ ୱେଷ୍ଟ ହବ କି ସେଇଠି ଯାଇକି ଆସିବନି କି ପେପର କ୍ଲିୟର ହବନି। ତ ସେଇ ଜିନିଷଟାକୁ ଇଏ କରନ୍ତୁ, ମକ୍ସ ଦିଅନ୍ତୁ ପ୍ରିଲିମ୍ସର, ମେନ୍ସର। ଜିକେ କେବେ ବି ଭୁଲନ୍ତୁନି, ଜେନେରାଲ ଆୱାରନେସ୍, ସେଇଟାକୁ ଡେଲି ହିସାବରେ ପଢନ୍ତୁ। ମେନ୍ସରେ ସେଇଟା ବହୁତ ହେଲ୍ପ କରିବ। ମତେ ହେଲ୍ପ କରିଥିଲା, ମୋ ସାଙ୍ଗମାନଙ୍କୁ ହେଲ୍ପ କରିଥିଲା, ସେମାନେ ବି କ୍ଲିୟର କଲେ। ତ ସେ ପାଇଁ ମୁଁ କହୁଛି ମେନ୍ସ ଆଉ ପ୍ରି ଦିଟା ଆଗ ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ, ଏହା ଆଡ୍ କରିବାକୁ ଚାହିଁବି କି ଯେତେବେଳେ ହୁଏନି, ଆମେ ବହୁତ ଯେତେବେଳେ ତମେ ଏଫର୍ଟ ଦଉଥିବ, ସବୁ ପିଲାମାନେ ପଢୁଛନ୍ତି, ଆମେ ବି ପଢୁଥିଲୁ, ମୋ ସାଙ୍ଗମାନେ ବି ବହୁତ ପଢୁଥିଲେ, ଆମେ ରାତି ଦିନ ଲଗେଇକି ପଢୁଥିଲୁ। କିନ୍ତୁ ଯେତେବେଳେ ସେତିକି ରେଜଲ୍ଟ ଆସେନି ଯେତିକି ଆମେ ଇନପୁଟ କରୁ, ଆମ ହାର୍ଡସିପ ଟାକୁ ଦଉ, ସେତିକି ରେଜଲ୍ଟ ନ ଆସିଲେ ଆମକୁ ଭାଙ୍ଗିଗଲା ଭଳିଆ ଲାଗେ। ଆମକୁ ଲାଗେ କି ଆଉ ହବନି, ଏ ଜିନିଷ ଯାକ ଛାଡିଦବା କଥା, ଆଉ କିଛି ଦେଖିଦବା କଥା। ସେତେବେଳେ ଘର ଲୋକ କି ବାହାରେ ସୋସାଇଟି ଯୋଉ ଆପଣଙ୍କ ଜର୍ଣ୍ଣି ଦେଖିନାହାନ୍ତି ବି ଜାଣିନାହାନ୍ତି, ସେମାନେ କହିବେ କି ଆରେ, ଜଏନ କରିଦେ, ସେଇଟା କରିଦେ, ଏତେ ହଉନି ତ ଯଦି ଛାଡିଦେ, କାହିଁକି ଏଥିରେ ଲାଗିଛୁ? କିନ୍ତୁ ସେତେବେଳେ ମନେ ରଖିବା କଥା ସେଇ ଜିନିଷ କି ଆପଣ ଯେତେବେଳେ ଏ ଲାଇନରେ ପଶିଥିଲେ, ଆପଣ ହସି ହସି ପଶିଥିଲେ, ସେତେବେଳେ ଆପଣ ମନେ ରଖିକି ଆସିଥିଲେ କି ମୁଁ କିଛି ଏ ଜିନିଷଟା କରିକି ହିଁ ଯିବି। ଆଉ ଯେତେବେଳେ ହଉନି, ଧୈର୍ଯ୍ୟ ହରା ନ କରିବେନି, ଧୈର୍ଯ୍ୟଟା ବନେଇ ରଖିବେ। ସେଇ ମୁମେଣ୍ଟଟାକୁ ଯିଏ ସକ୍ସେସଲି କରିଦେଇଛି ନା କି ନାଇଁ, ଯେତେବେଳେ ସେଇ ମୁମେଣ୍ଟଟା ଆସିବ ନା କି ମୋର ହଉନି, ମୁଁ ଛାଡିଦବା କଥା, କିନ୍ତୁ ସେତେବେଳେ ବି ସେ କୋପ ଅପ୍ କରିକି ନାଇଁ, ଟିକେ ଆଉ ଟିକେ ଏଫର୍ଟ ଦେବି, ଆଉ ଟିକେ ଏଫର୍ଟ ମାରିଲେ ବୋଧେ ହେଇଯିବ, ହେଇ ହିଁ ଯିବ, ଆଉ ଟିକେ ଏଫର୍ଟ, ହାର୍ଡୱାର୍କ ଟିକେ ଆଉ ଟିକେ ଲଗେଇବି, ଛାଡିବିନି। ତ ସେଇ ମୁମେଣ୍ଟଟା ଯିଏ କ୍ରସ୍ କରିଦେଲା ନା, ଡେଫିନେଟଲି ସେ ଏକ୍ସାମ, କୋଉ ବି କମ୍ପିଟେଟିଭ ଏକ୍ସାମ ହଉ, ସେ କ୍ରାକ୍ କରିଦବ। କାହିଁକି ନା ଆମେ ସେଇଠି କମ୍ପିଟେଟିଭ ଲାଇନ ଆମେ ବହୁତ ସାରା ପିଲାଙ୍କ ସାଙ୍ଗରେ କମ୍ପିଟ କରୁଛୁ ବହୁତ କମ ସିଟ୍ ପାଇଁ। ଏଥର ନହେଲା, ଠିକ ଅଛି, ନେକ୍ସଟ ଟାଇମ ହବ। ଟିକେ ଧୈର୍ଯ୍ୟ ରଖିବାକୁ ପଡିବ ଏ ଲାଇନରେ, ଆଉ ଆରାମସେ ହବ।
ସେଇ ଟାଇମରେ ମେଣ୍ଟରସିପ ର ବହୁତ ବଡ ରୋଲ ଥାଏ। ଆମକୁ ଗୋଟେ ମେଣ୍ଟର ଦରକାର, ଯିଏ ଆମକୁ ଏଇ ଲାଇନରେ ଯିଏ ଅଛନ୍ତି ଆଉ ଯିଏ ଆମକୁ ସେଇ ଲାଇନ ଦେଖେଇ ପାରିବେ କି ଯେତେବେଳେ ଆମେ ପଡି ଯାଇଛୁ। ସକ୍ସେସ ରେ ଥିଲା ତ ସମସ୍ତେ ଅଛନ୍ତି ଆମ ପାଖରେ, ସକ୍ସେସ ରେ ଥିଲା ତ ସମସ୍ତେ ହିଁ ଆସିବେ, କିନ୍ତୁ ଫେଲିୟର ବେଳେ ଆମକୁ ଦରକାର କି କିଏ ଆମ ପାଖରେ ଥାଉ, କହୁ କି ମେଣ୍ଟରସିପ କରୁ କି ଠିକ ଅଛି, ତୁ ପଡିଗଲୁ, ଏଇ ଭୁଲ ଯୋଗୁ ତୁ ପଡିଛୁ, ଏଇ ଜିନିଷ ଠିକ କର, ତୁ ସେଇଟା ଆଗକୁ ଯିବୁ। ଆଉ ଡେଫିନେଟଲି ସେଇ ଜିନିଷଟା ଆପଣ ଯେତେବେଳେ ତାଙ୍କ କଥା, ମେଣ୍ଟର ଯିଏ ଯଦି ଭଲ ମେଣ୍ଟର ଥିବ, ତାଙ୍କ କଥା ଶୁଣି ଆପଣ ତାକୁ ଇନକର୍ପୋରେଟ କରିବେ, ସେଟା ପ୍ରାକ୍ଟିସରେ ଲଗେଇବେ, ସେଟା ଇମ୍ପ୍ରୁଭ ହବ। ମୋ ଲାଇଫରେ ମୁଁ ଆମ ଲାଇଫରେ, ଆମ କମ୍ପିଟେଟିଭ ଇଏରେ ଆମେ ଯେତିକି ସାଙ୍ଗ ଥିଲୁ, ପ୍ରଦୀପ ସାର୍ ଆମ ପାଇଁ ସେମିତି ମେଣ୍ଟର ଥିଲେ। ସେମିତି ଆମେ ଯେତେବେଳେ ହଉନଥିଲା, ସେତେବେଳେ ପ୍ରଦୀପ ସାର୍କୁ ଫୋନ କରି, "ସାର୍, ହଉନି ସାର୍, କଣ ମୁଁ ଏତେ କଷ୍ଟ କରୁଛି, ରାତି ଦିନ ପଢୁଛି, ମକ୍ସରେ ଭଲ ମାର୍କସ ଆସୁଛି, କିନ୍ତୁ କଣ ହଉଛି ସେଇଠି? ଆଜି 0.69ରେ ରହିଗଲି, କାଲି 1 ମାର୍କରେ କଟିଗଲି।" କିଏ କିଏ ତ ମୋ ସାଙ୍ଗ ତ 0.02ରେ କଟି ଯାଇଥିଲା। ତ ସେତେବେଳେ ଗୋଟେ ମେଣ୍ଟର ହିଁ ଦରକାର ହୁଏ। ସେତେବେଳେ ସାର୍ ଆସିକି ବୁଝାନ୍ତି, "ଆରେ ହେଲା, ଠିକ ଅଛି, ତୁ ଏତେ ପାଖକୁ ଆସିଗଲୁଣି ନା, 0.69, ଏଇଟା କଭର କର, ନେକ୍ସଟ ଟାଇମ ହେଇଯିବ।" ସେତିକି ଯୋଉ ୱାର୍ଡଟା, ଯୋଉ ଇଏଟା, ଏନକରେଜମେଣ୍ଟ ଯୋଉଟା କୁହନ୍ତି, ଯେତେବେଳେ ଆମେ ପଡି ଯାଇଥାଉ, ଏନକରେଜ କରନ୍ତି ସାର୍ କି ଆମକୁ କୁହନ୍ତି କି ନାଇଁ, ସେ ହେଇଯିବ, ତୁ ଏଇଟା ଏଇଟା କରେ, ଜମା ଭାବନା, ଜମା କଥା ଶୁଣନା, ତୁ ବସିକି ଖାଲି ପଢେ, ଆଉ ଜିନିଷ ଭଗବାନଙ୍କ ଉପରକୁ ଛାଡ଼ିଦେ। ତୁ ଯଦି ସତରେ ତୁ ଯଦି କଷ୍ଟ କରୁଥିବୁ, ତାହେଲେ ତୁ ନିଶ୍ଚିତ ପାଇବୁ। ଏଇ ଜିନିଷ ମତେ ସାର୍ କହିଥିଲେ, ମୋ ସାଙ୍ଗମାନଙ୍କୁ ବି ସାର୍ କହିଥିଲେ, ଆଉ ସେଇ ଜିନିଷ ଆଜି ହେଇଛି। ଆମେ ବି ସେଇ ଜିନିଷ ଯେତେବେଳେ ଧୈର୍ଯ୍ୟ ହରାଇ ଯାଉଥିଲୁ, ପଡି ଯାଉଥିଲୁ, ଲାଗୁଥିଲା କି ନାଇଁ, ଏଇ ଜିନିଷ ଛାଡ଼ିଦବା କଥା, ସେତେବେଳେ ଆମେ ସାର୍ଙ୍କ ସାଙ୍ଗରେ କଥା ହଉ, ସାର୍ଙ୍କୁ ଯାଇକି ଭେଟୁ, "ସାର୍, ମତେ ଭଲ ଲାଗୁନି।" ସାର୍ ଆସନ୍ତି, ଯେତେ କାମ ଥିଲେ ବି ସାର୍ ଛାଡି ଛାଡିକି ଆସନ୍ତି, ଆରେ ହବ, ବୁଝାନ୍ତି, ଅଧଘଣ୍ଟା ବସନ୍ତି, ତାପରେ ଆମକୁ ବୁଝେଇକି ଛାଡନ୍ତି। ଆମେ ଆଜି ଯାଇକି ଆଉ ଥରେ ରିଫ୍ରେଶ, ଆଉ ଥରେ ରିଷ୍ଟାର୍ଟ କରୁ, ଆମ ପ୍ରିପାରେସନକୁ ଆଉ ଥରେ ରିଷ୍ଟାର୍ଟ କରିକି ଆଗକୁ ବଢୁ। ତ ସେଇ ଜିନିଷ ଲାଇଫରେ ମେଣ୍ଟରସିପ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ମୋ ଲାଇଫରେ ପ୍ରଦୀପ ସାର୍ଙ୍କ ଭଳିଆ ଗୋଟେ ମେଣ୍ଟର ରହିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୋ ଜବ୍, ମୋ କମ୍ପିଟେଟିଭ ଲାଇନରେ ପ୍ରିପାରେସନରେ ମତେ ବହୁତ ହେଲ୍ପ କରିଥିଲେ। ମୋ ସାଙ୍ଗମାନେ ବହୁତ ହେଲ୍ପ କରିଥିଲେ, ଯୋଉମାନେ ଏ ବର୍ଷ ସେମାନେ ବି ବହୁତ ଜଣ ପାଇଛନ୍ତି। ତ ସେଇ ଜିନିଷ ହିଁ ମୁଁ କହିବାକୁ ଚାହିଁବି କି କେବେ ଛାଡନ୍ତୁନି, ନିଜ ଉପରେ ଡାଉଟ କରନ୍ତୁନି, ପ୍ରିପେୟାର କରନ୍ତୁ, ବି ଅନେଷ୍ଟ, ନିଜକୁ ଅନେଷ୍ଟ ରଖନ୍ତୁ, ଡେଲି ପଢନ୍ତୁ, ପ୍ରିଲିମ୍ସ ମକ୍ସ ମାର୍କସ ପଠାନ୍ତୁ। ଯାହାକୁ ଆପଣ ମେଣ୍ଟର ଭାବୁଛନ୍ତି କି ସାଙ୍ଗ ଯିଏ ବେଟର ସାଙ୍ଗ ଅଛି, ଯିଏ ଆପଣଙ୍କଠୁ ଭଲ କରୁଛି, ତାକୁ ପଚାରନ୍ତୁ କେମିତି ମୁଁ ଇମ୍ପ୍ରୁଭ କରିପାରିବି, କଣ କଲେ ଇମ୍ପ୍ରୁଭ ହବ। ପ୍ରିଲିମ୍ସ କ୍ଲିୟର କରେ, ମେନ୍ସର ପ୍ରିପାରେସନ କରନ୍ତୁ। ଏମିତି ନାହିଁ କି ପ୍ରିଲିମ୍ସର ମାର୍କ ବାହାରିଲା ପରେ ହିଁ ମୁଁ ମେନ୍ସ କରିବି, ସେଇଟା ଭୁଲ। ସେଇଟା ମୁଁ କରୁଥିଲି ବୋଲିକି ବୋଧେ ଟିକେ ଟାଇମ ଲାଗିଲା, କିନ୍ତୁ ସେଇଟା ମୁଁ ଶିଖିଲି ମୋ ଭୁଲରୁ କି ପ୍ରିଲିମ୍ସ ଆଉ ମେନ୍ସ ପ୍ରିପାରେସନ ଦିଟା ଆଗ ସାଇମଲ୍ଟେନିୟସଲି ହବା କଥା। ତ ପ୍ରିଲିମ୍ସ ଯେତେବେଳେ ଆପଣଙ୍କୁ ଲାଗୁଛି କି ଗୋଟେ ମୁମେଣ୍ଟରେ କି ହଁ, ହେଇଯିବ ପ୍ରିଲିମ୍ସ, ଭଲ ସ୍କୋର୍ସ ଆସୁଛି, ପାଖାପାଖି ଆସିଲାଣି, ବେଶୀ ବି ରହୁଛି, ପ୍ରିଲିମ୍ସ କ୍ଲିୟର ବି ହେଇଯିବ, କନଫିଡେନ୍ସ ଆସିଲାଣି, ସେତେବେଳୁ ଆଗ ମକ୍ସର ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଜିକେ, ଜେନେରାଲ ଆୱାରନେସ୍ ଯୋଉଟା ଆମେ କହୁଛେ, କରେଣ୍ଟ ଆଫେୟାର୍ସ 5 ମାସର ସବୁବେଳେ ଡେଲି ଉଠିକି, ସକାଳୁ ଉଠିକି କରେଣ୍ଟ ଡେ ବାଇ ଡେ ତାକୁ ଗୋଟେ ଡେର ଆଜି ଉଠିଲେ ଘଣ୍ଟାଟେ ଦେଲେ, କରେଣ୍ଟ ଆଫେୟାର୍ସ ପଢିଦେଲେ, ରାତିକୁ ତାକୁ ରିଭାଇଜ କଲେ, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଡିସ୍କସ୍ କରିଦେଲେ, ସେଟା ପୁରା ମନେ ରହିଲା। ଏମିତି ସବୁଦିନ କରିବାକୁ ପଡିବ। ଗୋଟେ ଦିନ ବି ନ ସ୍କିପ୍ କରିକି ଯଦି କରିବେ, ସପ୍ତାହରେ ଆପଣ ଦେଖିବେ କି ଆପଣଙ୍କୁ କେତେ ଇମ୍ପ୍ରୁଭମେଣ୍ଟ ହବ, ଆପଣ ମେନ୍ସର ସ୍କୋର ବଢିବ, ଆପଣଙ୍କୁ ଲାଗିବ ପ୍ରୋସେସ ଯଦି ଠିକ ଥିବ ନା, ରେଜଲ୍ଟ ଆପଣଙ୍କୁ ଇଜି ଲାଗିବ ଗୋଟେ ଆସିବା ପାଇଁ, ଯୋଉଟା ମୁଁ ମୋ ସକ୍ସେସରୁ ଆଜି ଶିଖିଛି। ତ ସେତିକି ହିଁ ମୁଁ କହିବାକୁ ଚାହିଁବି। ଗୋଟେ ଲାଷ୍ଟ ଜିନିଷ, କେବେ ବି ସ୍କିପ୍ କରନ୍ତୁନି। ଯେତେବେଳେ ଆପଣଙ୍କୁ ପୁରା ଲାଗୁଛି କି ଆପଣ ହବନି ଏ ଜିନିଷ, ସେତେବେଳେ ମନେ ରଖନ୍ତୁ ଆପଣ ଏ ଲାଇନକୁ କାହିଁକି ଆସିଥିଲେ, କଣ ଆଚିଭ କରିବାକୁ ଆସିଥିଲେ। ସେଇ ଜିନିଷ ମନେ ରଖିକି ଆଗକୁ ବଢନ୍ତୁ, ନିଶ୍ଚିତ ହବ। ଧନ୍ୟବାଦ।